ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବଙ୍ଗୋପସାଗରରେ ଗଭୀର ଅବପାତ, ଭୀଷଣ ବର୍ଷା ପାଇଁ 17ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏକ ଗଭୀର ଅବପାତ। ଆଜି ଏହା ଗଭୀର ଅବପାତ ଭାବରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଗୋପାଳପୁର ପାରାଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ଝଟକା ପବନରେ ବେଗ 75 କିଲୋମିଟର ହେବାକୁ ଯାଉଛି। ଗଭୀର ଅବପାତ ଭାବରେ ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ଏବେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂଟି ଜାରି କରିଛି ଆଇଏମ୍ଡି। ସେହିପରି 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ପୁରା ରାଜ୍ୟରେ ଭୀଷଣ ବର୍ଷିବ ବର୍ଷା। ସେହିପରି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଛି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ବରଗଡ଼କୁ ମଧ୍ୟ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜରେ ତୁଆକୁ ତୁଆ ବର୍ଷା କାଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରବି ଫସଲ ଏମ୍ଏସ୍ପି ବୃଦ୍ଧି, ଗହମର ଦର 6.59% ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା ହେଲା ଏତିକି ଟଙ୍କା। ତେବେ କେନ୍ଦ୍ର କ୍ୟାବିନେଟ୍ ବୁଧବାର 1 ଅକ୍ଟୋବର 2026-27ର ବିପଣନ ଋତୁ ପାଇଁ ଛଅଟି ରବି ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରାଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଗହମର ଏମ୍ଏସ୍ପି 6.59% ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 2425 ଟଙ୍କାରୁ 2585 ଟଙ୍କା ରହିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ବୃଦ୍ଧି କୃଷି ମୂଲ୍ୟ ଏବଂ ଖର୍ଚ୍ଚ ଆୟୋଗର ସୁପାରିଶ ଅନୁଯାୟୀ କରାଯାଇଛି। ସର୍ବାଧିକ ବୃଦ୍ଧି ସପ୍ଲାୟର ପାଇଁ 600 ଟଙ୍କା ବୃଦ୍ଧି ସହ 6540 ଟଙ୍କା, ମସୁରୀ ପାଇଁ 300 ଟଙ୍କା ବୃଦ୍ଧି ସହିତ 7000 ଟଙ୍କା ହୋଇଛି। ସରସ ଏବଂ ମଷ୍ଟାର୍ଡର ଏମ୍ଏସ୍ପି 250 ଟଙ୍କା ବୃଦ୍ଧି ପାଇ 6200 ଟଙ୍କା ଏବଂ ଚଣାର ମୂଲ୍ୟ 225 ଟଙ୍କା ବୃଦ୍ଧି ପାଇ 5875 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ହାଇ ଆଲର୍ଟ, ଏହିସବୁ ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ତେବେ ଦଶହରା ଉତ୍ସବକୁ ଦୃଷ୍ଟିରେ ରଖି ବରେଲି ଡିଭିଜନର ଚାରୋଟି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଅଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ, ପିଏସ୍ସି ଏବଂ ଆର୍ଏଫ୍ କର୍ମଚାରୀମାନଙ୍କୁ ଏବେ ନିୟୋଜିତ ମଧ୍ୟ କରାଯାଇଛି। ଡ୍ରୋନ୍ର ନଜର ମଧ୍ୟ ରଖାଯାଇଅଛି। ଅଧିକାରୀମାନଙ୍କ ସୂଚନା ଦେଇଛନ୍ତି, 2 ଅକ୍ଟୋବର ଗୁରୁବାର ଅପରାହ୍ନ 3ଟାରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହି ନିଷେଧ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା। ଏହି ସମୟରେ ସେପ୍ଟେମ୍ବର 26 ତାରିଖରେ ବରେଲିରେ ପୋଲିସ ଏବଂ ଏକ ଭିଡ଼ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ବରେଲି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ହାଇ ଆଲର୍ଟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ ଶୁକ୍ରବାର ଦିନ ନମାଜ ପରେ କୋତୱାଲି ଅଞ୍ଚଳରେ ଏକ ମସଜିଦ ବାହାରେ 2000ରୁ ଅଧିକ ଲୋକଙ୍କ ଭିଡ଼ ଏକତ୍ରିତ ହୋଇଅଛି। ପରବର୍ତ୍ତୀ ଖବର, ସନ୍ଧ୍ୟାରେ ଗୋପାଳପୁର ନିକଟରେ ଅତିକ୍ରମ କରିବ ଗଭୀର ଅବପାତ, ଭୀଷଣ ବର୍ଷା ଜାରି। ତେବେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଏହା ବିଗତ 6 ଘଣ୍ଟା ହେଲା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 18 କିଲୋମିଟର ବେଗରେ ଗତି କରୁଛି। ଏବେ ଗଭୀର ଅବପାତଟି ଗୋପାଳପୁରଠାରୁ ଦକ୍ଷିଣ ପୂର୍ବରେ 90 କିଲୋମିଟର ଦୂରରେ ରହିଥିବା ବେଳେ ପୁରୀ 6ଠାରୁ ଦକ୍ଷିଣ ପଶ୍ଚିମରେ 140 କିଲୋମିଟର ଏବଂ ପାରାଦ୍ୱୀପଠାରୁ ପୂର୍ବ ଉତ୍ତର ପୂର୍ବରେ 240 କିଲୋମିଟର ଦୂରରେ ରହିଛି। ଗଭୀର ଅବପାତଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ମଧ୍ୟରେ ଗୋପାଳପୁର ନିକଟରେ ଗୁରୁବାର ସନ୍ଧ୍ୟାରେ ଅତିକ୍ରମ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର ଜାଣନ୍ତୁ କେତେ ରହିଛି ଦାମ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମଟି ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ଦାମଟି ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି।
ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାକୁ ବର୍ଷାର ଭୟ, ପୁରୀ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ସାରିଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି। ବିଶାଖାପାଟଣାଠାରୁ 300 କିଲୋମିଟର ଏବଂ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢ଼ୁଛି ଅବପାତ। ଏହା ଆଜି ସକାଳ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ଅଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆଜି ଏବଂ କାଲି ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେଲେ ଦଶହରା ଭେଟି। ତେବେ କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା, ଡିଏ ଏବଂ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ରିଲିଫ 3% ମଞ୍ଜୁର କରିଛନ୍ତି। ଆଜି ନୂଆଦିଲ୍ଲୀରେ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ପ୍ରାୟ 49.2 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68.7 ଲକ୍ଷ ପେନ୍ସନଭୋଗୀମାନଙ୍କୁ ଏହା ଲାଭ ଦେବ। ସେ କହିଛନ୍ତି, ଏହା ଚଳିତ ବର୍ଷ 1 ଜୁଲାଇରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା, ଡିଏ ଏବଂ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ରିଲିଫ ଡିଆର୍ 3% ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା, ବୁଡ଼ିଲା ପୋଲ। ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା। ବନ୍ୟା ପାଣି ଦେଖିଲେ ଉତ୍ତରାଖଣ୍ଡ ବନ୍ୟା ସ୍ଥିତି ଭଳି ମନେ ହେଉଛି। ଘରେ ପଶିଲା ପାଣି, ଧୋଇଲା ରାସ୍ତା ଏବଂ ବୁଡ଼ିଲା କାର୍। କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାରେ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଅଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। 26 ନମ୍ବର ଜାତୀୟ ରାଜପଥ ମନପଡ଼ା ନିକଟରେ ନିର୍ମାଣାଧୀନ ପୋଲ ସମ୍ମୁଖରେ ରାସ୍ତା ଉପରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ା, ସୁନାବେଡ଼ା, ନନ୍ଦପୁର, କୋରାପୁଟ ସହରର ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ଦେଖାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ତେବେ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ସରକାର ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀର 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 1595.50 ହେବ, ଯାହା ପୂର୍ବରୁ 1580 ରହିଥିଲା। ଏହା ଆଶ୍ୱସ୍ତିର ବିଷୟ ଯେ ସରକାର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଦେଶର ଅଧିକାଂଶ ସହରରେ ରନ୍ଧନ ଗ୍ୟାସର ମୂଲ୍ୟ 850ରୁ 960 ଟଙ୍କା ମଧ୍ୟରେ ରହିଅଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର 853, ମୁମ୍ବାଇରେ 852.50, ଲକ୍ଷ୍ନୌରେ 890.50, ଅହମ୍ମଦାବାଦରେ 860, ହାଇଦ୍ରାବାଦରେ 905, ବାରାଣସୀରେ 916.50 ଏବଂ ପାଟନାରେ 951 ଟଙ୍କାରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, 5.5 ପ୍ରତିଶତରେ ସ୍ଥିର ରହିଛି ସୁଧର ହାର। ତେବେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆରବିଆଇ, ଅର୍ଥାତ୍ ମାସିକ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କ ଘର, ଗାଡ଼ି ଆଦି ଋଣରେ ଦେଉଥିବା ଇଏମ୍ଆଇ ଅପରିବର୍ତ୍ତିତ ରହିବ। ରେପୋ ରେଟ୍କୁ ଆରବିଆଇ 5.5 ପ୍ରତିଶତରେ ସ୍ଥିର ରଖିଅଛି। ରେପୋ ରେଟ୍ ସ୍ଥିର ଥିବାରୁ ବ୍ୟାଙ୍କଗୁଡ଼ିକର ଋଣ ଉପରେ ସୁଧ ହାରରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ହୋମ୍ ଲୋନ୍, ଗାଡ଼ି ଲୋନ୍ ଏବଂ ଏମ୍ଏସ୍ଏମ୍ଇ ଲୋନ୍ ଉପରେ ସୁଧର ହାର ସ୍ଥିର ରହିବ। ଯଦି ମୁଦ୍ରାସ୍ଫୀତି ଆଗକୁ କମେ, ତେବେ ଚଳିତ ଆର୍ଥିକ ବର୍ଷରେ ଆଗକୁ ସୁଧର ହାର ହ୍ରାସ ହେବା ସହିତ ଇଏମ୍ଆଇ ମଧ୍ୟ କମିବାକୁ ଯାଉଛି। ଆରବିଆଇ ଆଶା କରୁଛି ମୁଦ୍ରାସ୍ଫୀତି ଆହୁରି କମିବ। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 4.2% ରହିବ। ପରବର୍ତ୍ତୀ ଖବର, ଦେଶରେ ପ୍ରତିଷ୍ଠା ହେବ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ସଂଖ୍ୟକ କର୍ମଚାରୀଙ୍କ ପିଲାମାନଙ୍କ ଶିକ୍ଷାଗତ ଆବଶ୍ୟକତାକୁ ସୁଗମ କରିବା ଉଦ୍ଦେଶ୍ୟରେ ସାରା ଦେଶରେ ବେସାମରିକ କ୍ଷେତ୍ର ଅଧୀନରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2026-27 ଠାରୁ 9 ବର୍ଷ ମଧ୍ୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୋଟ ଆନୁମାନିକ ପାଣ୍ଠିର ଆବଶ୍ୟକତା ପାଖାପାଖି 5862.55 କୋଟି ଟଙ୍କା ରହିଛି। ଏଥିରେ ପ୍ରାୟ 2585.52 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଂଶ ଏବଂ ପରିଚାଳନା ଖର୍ଚ୍ଚ ବାବଦରେ ପ୍ରାୟ 3277.03 କୋଟି ଟଙ୍କା ସାମିଲ ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ଦଶହରାର ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀମାନଙ୍କୁ ଦଶହରାର ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ମହାପର୍ବ ପବିତ୍ର ବିଜୟ ଦଶମୀ ତଥା ଦଶହରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଅଛି। ପରବର୍ତ୍ତୀ ଖବର, ମାସକୁ 5000 ଟଙ୍କାର ମିଳିବ ପେନ୍ସନ୍। ତେବେ ଯଦି ଆପଣ ଅବସର ପରେ ନିଜ ପାଇଁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା APY ଆପଣମାନଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ହେବ। ଏହି ଯୋଜନା ମାଧ୍ୟମରେ ଆପଣ ବୃଦ୍ଧା ଅବସ୍ଥାରେ ଆର୍ଥିକ ସୁରକ୍ଷା ନିଶ୍ଚିତ କରିପାରିବେ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ଆପଣଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବ। ଏହି ସରକାରୀ ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଯୋଗ ଦେଇପାରିବେ। ଯଦି କେହି ଏହି ଯୋଜନା ଅଧୀନରେ ପେନ୍ସନ୍ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ସେମାନଙ୍କୁ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡାଲି ଉତ୍ପାଦନ ବୃଦ୍ଧି ପାଇଁ ଆତ୍ମନିର୍ଭରତା ମିଶନକୁ ମଞ୍ଜୁରୀ କଲା କେନ୍ଦ୍ର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟର ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନକୁ ଅନୁମୋଦନ କରିଅଛି। ଘରୋଇ ଉତ୍ପାଦନ ବୃଦ୍ଧି ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ହାସଲ କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ରହିଛି। ଏହି ମିଶନକୁ 2025-26ରୁ 2030-31 ପର୍ଯ୍ୟନ୍ତ 6 ବର୍ଷ ଅବଧିରେ 11,440 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ ସହିତ କାର୍ଯ୍ୟକାରୀ କରାଯିବ। ଭାରତର ଫସଲ ପ୍ରଣାଳୀ ଏବଂ ଖାଦ୍ୟରେ ଡାଲିର ବିଶେଷ ଗୁରୁତ୍ୱ ରହିଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଡାଲି ଉତ୍ପାଦକ ଏବଂ ଗ୍ରାହକ ରହିଛନ୍ତି। ବୃଦ୍ଧି ପାଉଥିବା ଆୟ ଏବଂ ଜୀବନ ଧାରଣ ମାନ ସହିତ ଡାଲି ବ୍ୟବହାର ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଅପଡେଟ୍ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିବା ଏବଂ ଆପଣଙ୍କ ୱାଲେଟ୍ ଉପରେ ବୋଝ ପକାଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ UIDAI ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରାଯାଇଅଛି। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହେବ ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ହାର ଚାର୍ଟ 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ପରବର୍ତ୍ତୀ ଖବର, ଆଗାମୀ 15 ଦିନ ପାଇଁ ସମସ୍ତ କାର୍ଯ୍ୟକ୍ରମ ବାତିଲ ଘୋଷଣା କଲା ବିଜୟଙ୍କ ଦଳ। ତେବେ ମୁଖ୍ୟମନ୍ତ୍ରୀ ବିଜୟ କୁମାରଙ୍କ ଆଗାମୀ 2 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ରାଲିଗୁଡ଼ିକରେ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଅଛି। ସେପ୍ଟେମ୍ବର 27 ତାରିଖରେ କ୍ରୁରେ ଟିଭିକେ ମୁଖ୍ୟ ବିଜୟଙ୍କ ନେତୃତ୍ୱରେ ଏକ ରାଲିରେ ଦଳଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ବିଜୟ ଶନିବାର ମିଟ୍ ଦ ପିପୁଲ ପ୍ରୟାସ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ତିରୁଚିରାପାଲି, ନମକଲ ଏବଂ କ୍ରୁର ଗସ୍ତ କରିସାରିଛନ୍ତି। ଦଳର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କ୍ରୁ ଦୁର୍ଘଟଣା ସମ୍ପର୍କରେ ଏକ ପୋଷ୍ଟରେ ଲେଖାଯାଇଛି, ଆମର 41 ଭାଇଙ୍କ ମୃତ୍ୟୁରେ ଆମେ ଗମ୍ଭୀର ଦୁଃଖିତ ଏବଂ ଦୁଃଖିତ ଅଛୁ। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ସପ୍ତାହ ପାଇଁ ବିଜୟଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଉଅଛି। ଏହି କାର୍ଯ୍ୟକ୍ରମଗୁଡ଼ିକର ସଂଶୋଧିତ ବିବରଣୀ ପରେ ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ବଂଶଧାରା ନଦୀର ଜଳସ୍ତର, ବ୍ୟାପକ ଚାଷ ଜମି ଜଳମଗ୍ନ। ତେବେ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ କାଲି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗୁଣୁପୁର ଏବଂ ବଂଶଧାରା ନଦୀର ବିପଦ ସଂକେତ ଟପି ଯାଇଅଛି। ବିପଦ ସଂକେତ 84 ମିଟର ଉପରେ ରହିଛି ପାଣି।
ଗୁଣପୁର ବ୍ଲକର ପୁଟାସିଂ ଏବଂ ଡମ୍ବସରାରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଅଛି। ଏନେଇ ସ୍ଥିତି ଉପରେ ନଜର ରଖିଛନ୍ତି ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦୁଲାଲ। କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଅଭିଷେକ ଦୁଲାଲ। ତଳିଆ ବସ୍ତିରେ ଲୋକଙ୍କୁ ସ୍କୁଲ ଏବଂ ଅନ୍ୟ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ ଅଭିଷେକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଯୋଗାଯୋଗ କରିବାକୁ କରିଛନ୍ତି ନିବେଦନ। ଗୁଣପୁର ବ୍ଲକ ସହିତ ଶଗଡ଼ା ପୂର୍ତ୍ତ ବିଭାଗ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସାରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।